ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଡିମିରିସେଣା ଗାଁରେ ଡିମିରିସେଣା ନୃତ୍ୟ ସଙ୍ଗୀତ ମହୋତ୍ସବ ଉଦ୍ଘାଟିତ ହୋଇସାରିଛି। ଭାରତୀୟ ସଂସ୍କୃତି ବିଭାଗ ସହାୟତାରେ ଚନ୍ଦ୍ରଶେଖର ଗୋଟିପୁଅ କଳା ପରିଷଦ ତରଫରୁ ଅନୁଷ୍ଠିତ ଏହି ମହୋତ୍ସବକୁ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଡିମିରିସେଣାର ଗୋଟିପୁଅ ନୃତ୍ୟ ଆଜି ବେଶ୍ ପରିଚିତ। ଡିମିରିସେଣା ହେଉଛି ଗୋଟିପୁଅ ନୃତ୍ୟର ଏନ୍ତୁଡ଼ିଶାଳ। ରାଜ୍ୟ ଯୋଜନା ବୋର୍ଡର ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସବର୍ମା ମଧ୍ୟ ଯୋଗଦେଇ କହିଥିଲେ ଯେ ଡିମିରିସେଣାର ଗୋଟିପୁଅ ନୃତ୍ୟ ଆଜି ବିଶ୍ୱ ଦରବାରରେ ବେଶ୍ ପରିଚିତ ହୋଇଛି। ପରେ ଚନ୍ଦ୍ରଶେଖରପୁର ଗୋଟିପୁଅ କଳା ପରିଷଦର କଳାକାରମାନେ ନୃତ୍ୟ ପରିବେଷଣ କରି ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲେ।
ଇଏ ସକାରାତ୍ମକ ମନ୍ତବ୍ୟ ଦେଉଛି ଯେ ସରକାର ଆଗାମୀ ଦିନରେ ଏ ଡିମିରିସେନାକୁ ଗାଁକୁ ନିଶ୍ଚୟ ଗୋଟିପୁଅର ପ୍ରଚାର ପ୍ରସାର ପାଇଁ ସବୁ ପ୍ରକାର ପଦକ୍ଷେପ ଆଗକୁ ନେବେ।
ସ୍ମୃତି ଏବଂ ସଂସ୍କୃତିକୁ ସୁରକ୍ଷିତ ରଖିବା ପାଇଁ ପ୍ରତିବର୍ଷ ଆମର ଯେଉଁ ପର୍ଯ୍ୟଟନ ଏବଂ ସଂସ୍କୃତିର ବିଭାଗର ଯେଉଁ ସାଂସ୍କୃତିକ କ୍ୟାଲେଣ୍ଡର ରହିଛି, ସେ କ୍ୟାଲେଣ୍ଡରରେ ଏଇ ଗୋଟିପୁଅ ଚନ୍ଦ୍ରଶେଖର ଗୋଟିପୁଅ କଳା ସଂସ୍କୃତି ଅନୁଷ୍ଠାନ ତରଫରୁ ଅନୁଷ୍ଠିତ ହେଉଥିବା ଗୋଟିପୁଅ ମହୋତ୍ସବକୁ ସ୍ଥାନିତ କରାଯାଉ।
ଚନ୍ଦ୍ରଶେଖର ଗୋଟିପୁଅ କଳା ସଂସଦ ଦ୍ୱାରା ଆୟୋଜିତ ନୃତ୍ୟ ସଙ୍ଗୀତ ମହୋତ୍ସବ, ଡିମିରିସେଣା ନୃତ୍ୟ ସଙ୍ଗୀତ ମହୋତ୍ସବ, ମୁଁ ତ ଶୁଣିଥିଲି ଗୋଟେ ବହୁତ ଉଚ୍ଚକୋଟୀର କରୁଛନ୍ତି, ଆଉ ବାସ୍ତବରେ ସେଇଟା ବି ହେଇଛି ଠାକୁରଙ୍କ ଇଚ୍ଛାରୁ।
ଚନ୍ଦ୍ରଶେଖର ସଂସ୍ଥା କୋରିଓଗ୍ରାଫି ବହୁତ ବଢ଼ିଆ ହେଇଛି, ମଞ୍ଚ ବି ବହୁତ ବଢ଼ିଆ ହେଇଛି। ମୋ ଗୁରୁ ଯିଏ ସିଏ ବି ଏଇଠୁ ନାଚ ଶିଖିକି ଯାଇଛନ୍ତି। ଆଉ ସେଇ ଠାକୁରଙ୍କ ପାଖରେ ନାଚ କଲା ପରେ ଆମକୁ ବହୁତ ଭଲ ଲାଗୁଛି, ବହୁତ ଖୁସି ଅଛି।